ଉତ୍ତମ ମହାନ୍ତିଙ୍କ ପରଲୋକରେ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି। ଶୋକବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲେଖିଛନ୍ତି, ଓଡ଼ିଶାର ପ୍ରସିଦ୍ଧ ତଥା ଲୋକପ୍ରିୟ ଅଭିନେତା ଉତ୍ତମ ମହାନ୍ତିଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ତାଙ୍କର ବିୟୋଗ ଓଡ଼ିଆ କଳା ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଓଡ଼ିଆ କଳା ଜଗତରେ ସେ ଛାଡ଼ି ଯାଇଥିବା ଅଭିନୟର ଛାପ ତାଙ୍କୁ ସର୍ବଦା ଦର୍ଶକଙ୍କ ହୃଦୟରେ ଅମର କରି ରଖିବ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ମୋର ଗଭୀର ସମବେଦନା ଜଣାଉଛି। ସେହିପରି ଓଡ଼ିଶାର ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି ଆଉ କହିଛନ୍ତି, ଓଡ଼ିଶା ଜଣେ ଯୋଗଜନ୍ମାଙ୍କୁ ହରାଇଲା। ସେ କେବଳ କଳାକାର ନୁହେଁ, ବରଂ ମୋର ପରିବାରର ଜଣେ ସଦସ୍ୟ ପରି ଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ପରିପୁଷ୍ଟ କରିବାରେ ତାଙ୍କର ଯୋଗଦାନ ଥିଲା ଅତୁଳନୀୟ। ଲମ୍ବା ସମୟ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ପରିପୃଷ୍ଟ କରିବାରେ ତାଙ୍କର ଯୋଗଦାନ ଥିଲା ଅତୁଳନୀୟ। ରାମାୟଣ, ଫୁଲଚନ୍ଦନ, ସୀତାପରି ଝିଅଟି ଆଦି ସୁପରହିଟ୍ ଚଳଚ୍ଚିତ୍ର ତାଙ୍କର ଅନନ୍ୟ କୃତି। ଓଡ଼ିଆ ଜନମାନସରେ ନିଖୁଣ ଏବଂ ଜୀବନ୍ତ ଅଭିନୟ ତାଙ୍କୁ ଘରେ ଘରେ ଲୋକପ୍ରିୟ କରାଇଥିଲା। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉତ୍ତମ ମହାନ୍ତିଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ଉତ୍ତମ ମହାନ୍ତିଙ୍କ ପରଲୋକରେ ସବୁ ମହଲରେ ଶୋକର ଛାୟା। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ତାଙ୍କର ଶୋକ ବ୍ୟକ୍ତ କରିଛନ୍ତି ଏବଂ ସେ କହିଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଉତ୍ତମ ମହାନ୍ତିଙ୍କର ଯୋଗଦାନ ଅତୁଳନୀୟ ଥିଲା। ଓଡ଼ିଶା ଜଣେ ଯୋଗଜନ୍ମାଙ୍କୁ ହରାଇଲା। ଏକଥା କେନ୍ଦ୍ରମନ୍ତ୍ରୀ ତାଙ୍କ ଏକ୍ସ ଜରିଆରେ ସୂଚନା ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉତ୍ତମ ମହାନ୍ତିଙ୍କ ବିୟୋଗ ନେଇ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଉତ୍ତମ ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଛନ୍ତି। ପୁଣି ଥରେ ଶବନମଙ୍କ ପାଖକୁ ଫେରିବା। ବର୍ତ୍ତମାନ କ'ଣ ଅଧିକ ସୂଚନା ରହୁଛି? ଶବନମ, ଆପଣ ଯେମିତି ସୂଚନା ରଖୁଥିଲେ ଯେ ମେଦାନ୍ତ ହସ୍ପିଟାଲରୁ ସିଧା ଦିଲ୍ଲୀ ଏୟାରପୋର୍ଟ ଏବଂ ଏୟାରପୋର୍ଟ ପହଞ୍ଚିବା ପରେ ତାଙ୍କୁ ସିଧାସଳଖ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱରକୁ ଅଣାଯିବ। ବର୍ତ୍ତମାନ ସମୟରେ ମେଦାନ୍ତ ହସ୍ପିଟାଲରେ କେଉଁ କେଉଁ ବ୍ୟକ୍ତିବିଶେଷ ପହଞ୍ଚୁଛନ୍ତି ଉତ୍ତମ ମହାନ୍ତିଙ୍କ ଶେଷ ଦର୍ଶନ କରିବା ପାଇଁ ଏବଂ କୌଣସି ବି ପ୍ରକାର ଯୋଗାଯୋଗ, ବାବୁସାନଙ୍କ କଥା କୁହନ୍ତୁ ବା କୌଣସି ତାଙ୍କ ପରିବାରର ଆଉ କେଉଁ ସଦସ୍ୟଙ୍କ ସହିତ ଆଲୋଚନା ବା ଯୋଗାଯୋଗ ହେଲାଣି କି?
ଦେଖନ୍ତୁ, ହସ୍ପିଟାଲର ଫର୍ମାଲିଟିସ୍ ରହିଛି। ଯେହେତୁ ଗତକାଲି ରାତିରେ ମୃତ୍ୟୁ ହୋଇଛି, ତେଣୁକରି ହସ୍ପିଟାଲ ବାହାରେ ହିଁ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ସହିତ କୌଣସି ପ୍ରକାର କଣ୍ଟାକ୍ଟ ହେଇପାରିନାହିଁ, କୌଣସି ସୂଚନା ମିଳିପାରିନାହିଁ। କିନ୍ତୁ ଏହା ଆମେ କହିପାରିବା ଯେ କିଛି ସମୟ ପରେ ହୁଏତ ଯେକୌଣସି ଆମ୍ବୁଲାନ୍ସରେ ସେ ବାହାରି ପାରିବେ, କାରଣ ଯେଉଁଭଳି ରାଜ୍ୟ ସରକାର କହିଛନ୍ତି ଯେ ଦିଲ୍ଲୀରୁ ଭୁବନେଶ୍ୱର ଯିବା ପାଇଁ ଯାହା ଆବଶ୍ୟକତା ରହିଛି, ଯେଉଁ ସବୁ ସୁବିଧାର ଆବଶ୍ୟକତା ରହିଛି, ତାହା ତାଙ୍କୁ ଯୋଗାଇ ଦିଆଯିବ। ତେଣୁକରି ଟିକେଟଠୁ ଆରମ୍ଭ କରିକି କିଭଳି, କ୍ଷମା କରିବେ, ଏୟାରଲିଫ୍ଟ କରିବା ପାଇଁ ଆମ୍ବୁଲାନ୍ସଠୁ ଆରମ୍ଭ କରିକି, ଏୟାର ଆମ୍ବୁଲାନ୍ସଠୁ ଆରମ୍ଭ କରିକି କିଭଳି ସେ ଯିବେ ତାର ସମସ୍ତ ବନ୍ଦୋବସ୍ତ ରାଜ୍ୟ ସରକାର କିମ୍ବା ପରିବାର ବର୍ଗ ତରଫରୁ କରିବା ପରେ ସେଠାରୁ ବାହାରିବେ। ଗତକାଲି ରାତିରେ ଯେହେତୁ ତାଙ୍କର ଦେହାନ୍ତ ହେଇଛି, ତେଣୁକରି 11ଟା ସୁଦ୍ଧା ସେ ଓଡ଼ିଶାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳୁଛି। ତେଣୁକରି ଆଉ କିଛି ସମୟ ପରେ ହୁଏତ ସେ ବାହାରି ପାରିବେ, କିନ୍ତୁ ହସ୍ପିଟାଲ ବାହାରେ ତାଙ୍କର କୌଣସି ପରିବାର ବର୍ଗ ନାହାନ୍ତି ଏବଂ କୌଣସି ସୂଚନା ମିଳିପାରୁନାହିଁ ଯେ ବର୍ତ୍ତମାନ ସେମାନେ କେଉଁଠି ଅଛନ୍ତି କିମ୍ବା କିଭଳି କାର୍ଯ୍ୟକ୍ରମ ରହିଛି, ଆଗାମୀ ସମୟର ଯେଉଁ ସେଡ୍ୟୁଲ୍ ରହିଛି ସେ ସେଡ୍ୟୁଲ୍ଟା କ'ଣ ହେବ। କିନ୍ତୁ ନିଶ୍ଚିତ ଭାବେ ନଳିନୀ, ଆଜିର ଦିନ ଗୋଟେ ବହୁତ ବଡ଼ ଦୁଃଖଦାୟକ ଦିନ, କାରଣ ଗୋଟେ ପାରିବାରିକ ଚେହେରା ଥିଲେ ଉତ୍ତମ ମହାନ୍ତି ପୁରା ଓଡ଼ିଶାବାସୀଙ୍କ ପାଇଁ। ପିଲାଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ସମସ୍ତଙ୍କ ଘରେ ଘରେ ସେ ପରିଚିତ। ଆଜି ଏମିତି ଲାଗୁଛି ଯେମିତିକି କେବଳ ଉତ୍ତମ ମହାନ୍ତିଙ୍କ ପରିବାର କଥା ନୁହେଁ, ପୁରା ଓଡ଼ିଶାର 4 କୋଟି ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ସମସ୍ତଙ୍କ ଘରେ ଗୋଟେ।
ଶବନମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆକାଶ ଦାସ ନାୟକ ଅଭିନେତା ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼େଇ ଯାଇଛନ୍ତି। ଆକାଶ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିହାତି ଭାବରେ ଇଏ ଆପଣଙ୍କ ପାଇଁ କାହିଁକି, ପୁରା ରାଜ୍ୟବାସୀଙ୍କ ପାଇଁ ଦୁଃଖଦ ଖବର। ଆଜିର ଦିନରେ କେମିତି ମନେ ପକାଇବେ ଉତ୍ତମ ମହାନ୍ତିଙ୍କୁ?
ଉତ୍ତମ ମହାନ୍ତିଙ୍କ ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ବିରାଟ ବଡ ଅପୂରଣୀୟ କ୍ଷତି ଏବଂ ଅତି ନିକଟରୁ ଯେହେତୁ ଆମେ ଦେଖିଛୁ ଉତ୍ତମ ଭାଇ, ସମସ୍ତେ ତାଙ୍କୁ ଜଣେ ବହୁତ ବଡ କଳାକାର, ସୁପରଷ୍ଟାର ସେ ଭାବରେ ଦେଖିଛନ୍ତି, କାରଣ ପିଲାବେଳୁ ଆମେ ତାଙ୍କୁ ସିନେମା ପରଦାରେ, ବଡ ପରଦାରେ ଦେଖି ଆସିଛୁ।
ପ୍ରାୟତଃ ଆମ ସମସ୍ତଙ୍କର ପିଲାଦିନର ସ୍ମୃତି ଉତ୍ତମ ଭାଇଙ୍କ ସହିତ ଜଡ଼ିତ ହେଇକି ରହିଛି। ଏତେ ଫିଲ୍ମ ଦେଖିଛୁ, କିନ୍ତୁ ଯେତେବେଳେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲି ଏବଂ ଅତି ନିକଟରୁ ତାଙ୍କୁ ଦେଖିବାକୁ ସୁଯୋଗ ପାଇଲି, ମିଶିବାର ସୁଯୋଗ ପାଇଲି, ସେତେବେଳେ ଜାଣିଲି ଯେ ତାଙ୍କର ଗୋଟେ ସୁନାର ହୃଦୟ, ବିରାଟ ବଡ ହୃଦୟ, ଯିଏକି ଛୋଟରୁ ନେଇ ବଡ ପର୍ଯ୍ୟନ୍ତ ସମସ୍ତଙ୍କ କଥା ଚିନ୍ତା କରୁଥାନ୍ତି, ସମସ୍ତଙ୍କୁ ଭଲ ପାଉଥାନ୍ତି ଏବଂ ଅତ୍ୟନ୍ତ ଉଦାର ଏବଂ ଅତ୍ୟନ୍ତ ଭଲ ମଣିଷ। ସେଇ ଭାବରେ ମୁଁ ମନେ ରଖିବି ଉତ୍ତମ ଭାଇଙ୍କୁ, ସଦାସର୍ବଦା ହୃଦୟରେ ରଖିବି। ଏବଂ ପ୍ରକୃତ ପକ୍ଷେ ଯାହାକୁ କୁହାଯାଏ ଯେ ଗୋଟିଏ କଳାକାରର କେବେ ମୃତ୍ୟୁ ନଥାଏ, କଳାକାର ତାର ପାର୍ଥିବ ଶରୀର ଛାଡି ହୁଏତ ଚାଲି ଯାଇପାରେ, ହେଲେ କିନ୍ତୁ
ଆକାଶ ବାବୁ, ଯଦି କଳାକୁ ନେଇ ଆମେ ଆଲୋଚନା ଯେତେବେଳେ କରୁଛେ ବା ଉତ୍ତମ ମହାନ୍ତିଙ୍କୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଆମେ କହିପାରିବା ଯେ ଉତ୍ତମ ମହାନ୍ତି କେବଳ ଜଣେ କଳାକାର ନଥିଲେ, କଳା ଜଗତ ପାଇଁ ଗୋଟିଏ ଅନୁଷ୍ଠାନ ଥିଲେ। କାରଣ ସେ ନିଜ ଭିତରେ ଅନେକ ଏଭଳି କିଛି ଛାପ ଛାଡ଼ି ଚାଲି ଯାଇଛନ୍ତି, ଯାହା ଆଜିର ଯେଉଁମାନେ ବର୍ତ୍ତମାନର ପିଢ଼ି ଆସୁଛନ୍ତି ତାଙ୍କଠାରୁ ଅନେକ କିଛି ଶିଖିବେ। କେଉଁ ମୁହୂର୍ତ୍ତକୁ ଆପଣ ବେଶୀ ମନେ ପକାଇବା ପାଇଁ ଚାହିଁବେ? ଏମିତି କେଉଁ ସ୍ମୃତି ରହିଛି ଯାହା ଦର୍ଶକଙ୍କ ସହିତ ଆପଣ ସେୟାର କରିବା ପାଇଁ ଚାହିଁବେ?
ଅନେକ ଗୁଡ଼ିଏ ସ୍ମୃତି ରହିଛି। ପ୍ରଥମ କଥା ତ ମୁଁ କହିବି ଯେ ବ୍ୟକ୍ତିଗତ ଭାବରେ ତ ମୁଁ ଅନେକ ଥର ମିଶିବାର ସୁଯୋଗ ପାଇଛି, ତାଙ୍କର ସ୍ନେହ, ଶ୍ରଦ୍ଧା, ଆଦର ପାଇଛି। କିନ୍ତୁ ପ୍ରାୟତଃ ଆପଣମାନେ ବି ମନେ ପକାନ୍ତୁ, ଆମେ ସମସ୍ତେ ମନେ ପକେଇବା ଯେ ଆମ ସମସ୍ତଙ୍କର ପିଲାବେଳର ସ୍ମୃତି, ଯେତେବେଳେ ପିଲାବେଳେ ସିନେମା ହଲକୁ ଯାଉଥିଲୁ, ସିନେମା ଦେଖିବାକୁ ଯାଉଥିଲୁ, ସେ ଦଣ୍ଡା ବାଳୁଙ୍ଗା ହଉ ବା ସେଇ ସମୟରେ ଯାହା ଫିଲ୍ମ ସବୁ ଥିଲା, ସେଇ ସବୁ ଫିଲ୍ମ ଯେତେବେଳେ ଦେଖିବାକୁ ଯାଉଥିଲୁ, ଯେତେବେଳେ ପିଲାବେଳେ ହେଇଥିଲି, ପୁଅ ମୋର କଳା ଠାକୁର ଦେଖିବାକୁ ଯାଇଛି, ଦଣ୍ଡା ବାଳୁଙ୍ଗା ଦେଖିବାକୁ ଯାଇଛି ଏବଂ ଅନେକ ଗୁଡ଼ିଏ ଫିଲ୍ମ ଅଛି ଯୋଉ ଫିଲ୍ମରେ କି ଆମେ ଦେଖି ଦେଖି ତାଙ୍କୁ ବଡ ହେଇଛୁ। ତେଣୁ ପିଲାବେଳର ସ୍ମୃତି ତାଙ୍କ ସହିତ ଜଡିତ ହେଇକି ରହିଛି ଏବଂ ଅନେକ ମଧୁର ସ୍ମୃତି ତାଙ୍କ ସହିତ ରହିଛି।
ଓକେ, ଆକାଶ ବାବୁ, ଏମିତି ତ କହିବାକୁ ଗଲେ ଓଲିଉଡର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କୁ କୁହାଯାଏ ଏବଂ ସେ ଯେଉଁ ସୁପରହିଟ୍ର ଗ୍ୟାରେଣ୍ଟି ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଠାରୁ ହିଁ ମିଳେ। ବିଗତ ଦିନର ଯେତେ ଆମେ ଫିଲ୍ମ ତାଙ୍କର ଓଲଟେଇବା, କିନ୍ତୁ ଆପଣଙ୍କୁ ତାଙ୍କର କେଉଁ ଫିଲ୍ମ ସବୁଠୁ ଅଧିକ ଭଲ ଲାଗିଥିଲା ବ୍ୟକ୍ତିଗତ ସ୍ତରରେ ଏବଂ ଜଣେ କଳାକାର ହିସାବରେ ଆଗକୁ ବଢ଼ିବା ପାଇଁ କେଉଁ ଫିଲ୍ମ ଆପଣଙ୍କୁ ପ୍ରେରଣା ଯୋଗାଇଥିଲା?
ତାଙ୍କର ଅନେକ ଗୁଡ଼ିଏ ଫିଲ୍ମ ମୁଁ ଦେଖିଛି। ମୁଁ କିଛି ଫିଲ୍ମ ସିନେ ପର୍ଦ୍ଦାରେ ଦେଖିଛି, କିଛି ଫିଲ୍ମ ଟିଭିରେ ଦେଖିଛି, ଦୂରଦର୍ଶନରେ ଦେଖିଛି। ଭକ୍ତ ସାଲବେଗ ଗୋଟେ ଫିଲ୍ମ ଥିଲା, ଅତି ଚମତ୍କାର ଅଭିନୟ କରିଥିଲେ ଉତ୍ତମ ଭାଇ। ଏବଂ ଦଣ୍ଡା ବାଳୁଙ୍ଗା କଥା କହିବେ ଯଦି, ଫୁଲ ଚନ୍ଦନ କଥା କହିବେ, ଏଇ ତ ଦୁନିଆ କଥା କହିବେ, ପୁଅ ମୋ କଳା ଠାକୁର କଥା କହିବେ, ବହୁତ ଗୁଡିଏ ଫିଲ୍ମ ଅଛି, ଅଗଣିତ ଫିଲ୍ମ ଅଛି। ଏବଂ ଯାହା ପ୍ରକୃତ ପକ୍ଷେ କୁହନ୍ତି ଷ୍ଟାରିଜିମ ଯାହା କୁହାଯାଏ, ଏକଦମ ପ୍ରଥମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଥମ ସୁପରଷ୍ଟାର ଯଦି କୁହାଯାଏ, ତାହେଲେ ସେ ହେଉଛନ୍ତି ଉତ୍ତମ ମହାନ୍ତି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆକାଶ ଦାସ ନାୟକ ଅଭିନେତା ରହିଥିଲେ, ଯିଏକି ତାଙ୍କର ମତାମତ ଏବଂ ଯେଉଁ ସ୍ମୃତି ସେ ଉତ୍ତମ ମହାନ୍ତିଙ୍କ ସହିତ ରଖିଥିଲେ, ସେ ସ୍ମୃତି ଆମକୁ ଶୁଣାଉଥିଲେ ବା ବଖାଣୁଥିଲେ। କାରଣ ଅଭିମାନରୁ ବିଦ୍ୟାରଣ ଇଏ ତାଙ୍କରି ଫିଲ୍ମର ନାଁ ସବୁ ଏବଂ ଆଜି ଯେମିତି ଲାଗୁଛି ଅଭିମାନ କରି ବିଦ୍ୟାରଣ ପକାଇ ଚାଲି ଯାଇଛନ୍ତି ଆମଠାରୁ ଉତ୍ତମ ମହାନ୍ତି ଏବଂ ପରଲୋକରେ ଉତ୍ତମ ମହାନ୍ତି ବିଦାୟ ସୁପରଷ୍ଟାର।